ପିଲାମାନେ, ତୁମେ ବହୁ ମହାପୁରୁଷଙ୍କୁ ସବୁ ଜାଣିଥିବ। କହିଲେ ଗୋଟେ ମହାପୁରୁଷଙ୍କ ନାମ? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ବୋଷ, ଏମିତି ଅନେକ ମହାପୁରୁଷ ଅଛନ୍ତି। ନା, ଓଡ଼ିଶାରେ କେତେଜଣ ମହାପୁରୁଷଙ୍କ ନାମ ସବୁ କୁହ। ଓଡ଼ିଶାରେ ଗୋପବନ୍ଧୁ ଦାସ, ମଧୁବାବୁ, ଯାହାକୁ ମଧୁସୂଦନ ଦାସ କୁହାଯାଏ, ଏମିତି ଅନେକ ମହାପୁରୁଷ ଅଛନ୍ତି। ଆଜି ସେଇଭଳି ଜଣେ ମହାପୁରୁଷଙ୍କ ବିଷୟରେ ଆମେ ପଢ଼ିବା, ଯେ ମଧୁବାବୁଙ୍କ ବିଷୟରେ ପଢ଼ିବା। ଏଇ ତାଙ୍କର ଚିତ୍ର ମଧୁବାବୁ। ସେଇ ମହାପୁରୁଷଙ୍କ ବିଷୟରେ ପଢ଼ିବା। ତାଙ୍କ କଥା ଲେଖିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ସେ ବିଷୟ ନାଁ ହେଉଛି ହଜିଲା ଦିନର କଥା। ଯେଉଁ କଥା ସବୁ ଅତୀତ ହୋଇଯାଇଛି ବା ମଧୁବାବୁଙ୍କ କଥା ତାଙ୍କର ମନେ ପଡ଼ିଛି, ସେଇ କଥା ସେ ଏଠି ବର୍ଣ୍ଣନା କରିଛନ୍ତି। ସେଇ ମଧୁବାବୁ, ମଧୁ ବାରିଷ୍ଟର ଯାହାକୁ କହନ୍ତି, ସେ ମଧୁବାବୁଙ୍କ ବିଷୟରେ ପଢ଼ିବା। ପିଲାମାନେ କହନ୍ତି, ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି। ସମସ୍ତେ ଘରେ ଘରେ ପରିଚିତ ମଧୁବାବୁ, ଯିଏକି ସବୁବେଳେ ଓଡ଼ିଆମାନଙ୍କ କଥା ଚିନ୍ତା କରୁଥିଲେ, ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଥିଲେ। ସେଇ ମଧୁବାବୁଙ୍କ ବିଷୟରେ ଆଜି ପଢ଼ିବା, ଯାହାକୁ ଲେଖିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଯିଏକି ରମେଶ ଚନ୍ଦ୍ର ଭଞ୍ଜ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଥିଲେ। ତେଣୁ ପିଲାମାନଙ୍କ ପାଇଁ ସେ ଅତି ସୁନ୍ଦର ଭାବରେ ମଧୁବାବୁଙ୍କ କଥା ଲେଖିଛନ୍ତି। ଦେଖିବା, ପୁରୁଣା କଥା, ପୁରୁଣା ହଜିଲା ଦିନର କଥା ସେ ଲେଖିଛନ୍ତି। ସକାଳୁ ବୁଲା ଦେହରୁ ଭାରି ବଡ଼ ହିତ। ଆମେ ସମସ୍ତେ ଜାଣିଛନ୍ତି, ଶୀତଦିନ ସକାଳେ ଆମେ ବୁଲିବା ପାଇଁ ଯାଆନ୍ତି ବା ସବୁଦିନ ସକାଳେ ବୁଲିଲେ ଯେ ସକାଳ ସୂର୍ଯ୍ୟକିରଣ ଆମ ଉପରେ ପଡ଼ିଲେ ନିଶ୍ଚୟ ଦେହ ସ୍ୱାସ୍ଥ୍ୟକୁ ମଙ୍ଗଳ ହେଇଥାଏ, ସ୍ୱାସ୍ଥ୍ୟକୁ ହିତ ହେଇଥାଏ, ସ୍ୱାସ୍ଥ୍ୟ ଭଲ ରହେ। ତେଣୁ ଆମେ ସବୁଦିନ ସକାଳେ ବୁଲିଥାନ୍ତି। ସେଇଭଳି ସେ କହୁଛନ୍ତି, ସକାଳ ବୁଲା ଦେହକୁ ବଡ଼ ହିତ, ଦେହକୁ ବଡ଼ ମଙ୍ଗଳକାର, ଦେହକୁ ଭଲ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ଯଦି ଆମେ ସକାଳେ ବୁଲି ଆସନ୍ତି, ଦେହକୁ ଭଲ ଲାଗେ, ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଇଭଳି ସବୁଦିନ ମଧୁବାବୁ କ'ଣ କରନ୍ତି? ସକାଳୁ ବୁଲିବା ପାଇଁ ଯାଆନ୍ତି। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକି ଫେରି ଆସୁଥାନ୍ତି। ସବୁଦିନ ମଧୁବାବୁ କ'ଣ କରନ୍ତି? ସକାଳ ବୁଲିବା ପାଇଁ ଯାଆନ୍ତି। କଟକରେ ରହନ୍ତି। କଟକର ଯେଉଁ କିଲା ପଡ଼ିଆ ଅଛି, ତା ପାଖେ ପାଖେ ଯାଆନ୍ତି। ନୀତି କିଲା ପଡ଼ିଆରେ ଗୋଟିଏ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। କିଲା ପଡ଼ିଆ ହେଉଛି ମଧୁବାବୁଙ୍କର ଯେଉଁ ଘର ଅଛି ସେଠି ଯେଉଁ ବଡ଼ ବିରାଟ ପଡ଼ିଆ, କିଲା ପଡ଼ିଆ ହେଉଛି କଟକ ସହର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ପଡ଼ିଆକୁ କୁହନ୍ତି କିଲା ପଡ଼ିଆ। ସେଇ କିଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ତାଙ୍କୁ ଭଲ ଲାଗେ ନାହିଁ, ଶାନ୍ତି ଲାଗେ ନାହିଁ, ସୁଖ ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ବେଳେବେଳେ ସେ କିଲା ପଡ଼ିଆ ବୁଲି ସାରିଲେ ମଧ୍ୟ ମହାନଦୀ କୂଳେ କୂଳେ, କଟକରେ ମହାନଦୀ ଅଛି, ସମସ୍ତେ ଜାଣିଥିବ ସମସ୍ତେ, ବଡ଼ ନଦୀ ମହାନଦୀ, ସେ ମହାନଦୀ କୂଳେ କୂଳେ ଥୋଡ଼ାଏ ଗୁଡ଼ାଏ ବାଟ ଆଗକୁ ଚାଲିଯାଆନ୍ତି। ହାତରେ ଥାଏ ତାଙ୍କର ଶିଙ୍ଗ ବାଡ଼ି, ଗାଈ ଶିଙ୍ଗ ବା ମଇଁଷି ଶିଙ୍ଗ ତିଆରି ଯେଉଁ ବାଡ଼ି ଏବେ ଧରନ୍ତି, ଲୋକମାନେ ଧରନ୍ତି, ସେଇ ଶିଙ୍ଗ ବାଡ଼ି ତାଙ୍କ ହାତରେ ଥାଏ। ସେ କ'ଣ କରନ୍ତି ନା ସେ ବାଡ଼ି ଧରି ବାଡ଼ି ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଗୁଡ଼ିଏ ବା କିଛି ବାଟ, ଅଳ୍ପ ବାଟ, କିଛି ବାଟ ସେ ଆଗକୁ ଚାଲିଯାଆନ୍ତି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଯେତେବେଳେ ସେ ଘରକୁ ଫେରି ଆସନ୍ତି, ସେତେବେଳେ ତାଙ୍କ ମନ ଆନନ୍ଦିତ ହେଇଥାଏ, ଟିକେ ହାଲୁକା ହେଇଯାଇଥାଏ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। ଶିଙ୍ଗ ବାଡ଼ିଟାକୁ ସେ କ'ଣ କରନ୍ତି? ଘୁରେଇ ଘୁରେଇ ଆସନ୍ତି ଆଉ କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ବଡ଼ି ଭୋରୁ, ଖୁବ୍ ସକାଳୁ, ଟିକେ ରାତି ପାହିନଥିବ, ଅଳ୍ପ ଅଳ୍ପ ଟିକେ ରାତି ଥିବ, ବଡ଼ି ଭୋର ହେଇଥିବ, ସେଇ ସମୟରେ ସେ କାଳି ଅନ୍ଧାରରୁ କ'ଣ କରନ୍ତି? ନିଜ ଘରକୁ ବାହାରି ଯାଆନ୍ତି ସକାଳୁ ବୁଲିବା ପାଇଁ। ମର୍ଣ୍ଣିଂ ୱାକ୍ ଯାହାକୁ ଇଂରାଜୀରେ କହନ୍ତି, ସମସ୍ତେ ଆମେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ମଧ୍ୟ ଯାଆନ୍ତି। ଫେରୁ ଫେରୁ ସକାଳ କଅଁଳ ଖରା ପଡ଼ିଥାଏ। ଫେରିଲା ବେଳକୁ ସୂର୍ଯ୍ୟ ଟିକେ ଉପରକୁ ଉଠି ଯାଇଥାନ୍ତି, କଅଁଳ ଖରା ପଡ଼ିଥାଏ। ସେଦିନ ଦିନକର କଥା କ'ଣ ହେଇଛି ନା, ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ମଧୁବାବୁ ସବୁଦିନ ଠିକ୍ ସମୟରେ ଲେଉଟି ଆସନ୍ତି, କିନ୍ତୁ ସେଦିନ କେଜାଣି କାହିଁକି ଟିକେ ସଅଳ, ଟିକେ ବେଣୁସୁ, ଟିକେ ଶୀଘ୍ର ସେ କ'ଣ ହେଲେ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଇଛି। ଯେତେବେଳେ ସେ ତାଙ୍କ କୋଠିର ହତା ଭିତରେ ପଶିଲେ, କମ୍ପାଉଣ୍ଡ ଭିତରେ ପଶିଲେ, ସେତେବେଳେ ତାଙ୍କ ଆଖିରେ ପଡ଼ିଲା ଗିନା, ଛୋଟ ଛୋଟ ଯେଉଁ ତାଟିଆ, ଗଡ଼ୁ ହେଉଛି ଲୋଟା, ଠେକି, ଛୋଟ ଛୋଟ ଠେକି, ଢାଳ ବା ଲୋଟା ଥୁଆ ହୋଇଛି।
କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ରହିଛନ୍ତି। କୋତରା ହେଉଛି ଚିରି ଯାଇଥିବା ଶସ୍ତା ଲୁଗା। କୋତରା ଚିରି ଯାଇଥିବା କସ୍ତା ଲୁଗା। ଶସ୍ତା ଲୁଗା ସ୍ତ୍ରୀ ଲୋକମାନେ ସବୁ ପିନ୍ଧିଥାନ୍ତି। ଦେଖିବା ସ୍ତ୍ରୀ ଲୋକମାନଙ୍କର ବେଶଭୂଷା କେମିତି ନା, ସେମାନେ କସ୍ତା ଲୁଗା ପିନ୍ଧିଛନ୍ତି, କୋତରା ଛିଣ୍ଡି ଯାଇଥିବା ଶସ୍ତାର ସୂତାର କସ୍ତା ଲୁଗା ପିନ୍ଧିଥାନ୍ତି ଆଉ ଅପେକ୍ଷା କରି ଠିଆ ହେଇଥାନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ, ସେମାନେ ସବୁ ଛୋଟ ଛୋଟ ପିଲାଙ୍କୁ ସେମାନଙ୍କ କାଖରେ ଧରିଥାନ୍ତି। ବାବୁକୁ ଦେଖି ସଭିଏଁ ଟିକେ ଶଙ୍କିଗଲେ, ଡରିଯିବା, ଶଙ୍କିଯିବା। ସେମାନେ ଯେତେବେଳେ ଦେଖିଲେ ମଧୁବାବୁ ଫେରି ଆସିଲେଣି, ଏ ଅବସ୍ଥା ଦେଖିକି ସମସ୍ତେ ଟିକେ ଟିକେ କ'ଣ କଲେ? ଡରିଗଲେ। ବର୍ତ୍ତମାନ ଦେଖିବା ସ୍ତ୍ରୀ ଲୋକଙ୍କ ଚେହେରା କେମିତି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ମଧ୍ୟ ତାଠାରୁ ବଳି। ସ୍ତ୍ରୀ ଲୋକ ଦେଖିବା ପାଇଁ ଯେମିତି ଶସ୍ତା ଲୁଗା ପିନ୍ଧିଛନ୍ତି, କାଖରେ କୁନି କୁନି ଛୁଆ, ତାଙ୍କ ଚେହେରା ଯେମିତି, ତାଙ୍କ ଛୁଆ ଯେଉଁ କାଖେଇଛନ୍ତି ତାଙ୍କର ତାଠାରୁ ମଧ୍ୟ ଆହୁରି ଖରାପ। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ, ଓଠ ଶୁଖୁଲା, ଆଖି ନିସ୍ତେଜ। ଛୁଆ ଗୁଡ଼ିକ ଦେହ ଫୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ଦେଖିବା ସେ ଛୁଆ ଗୁଡ଼ିକ କେମିତି ଦେଖିବା ପାଇଁ ନା, ଛୁଆ ଗୁଡ଼ିକ ହେଉଛନ୍ତି ନୁଖୁରା, ବହୁତ ଦିନ ହେଲା ତେଲ ମାରିନାହାନ୍ତି, ହାଡ଼ୁଆ, ହାଡ଼ ବାହାରି ପଡ଼ିଛି, ଦେହକୁ ଠାକରା ମୁହଁ, ହାଡ଼ୁଆ ଦେହକୁ ଠାକୁରା ମୁହଁ, ମୁହଁ ମଧ୍ୟ ଗାଲ ଫାଲ ସବୁ ପଶିଯାଇଛି, ଓଠ ଶୁଖିଯାଇଛି, ଆଖି ନିସ୍ତେଜ, ମଳିନ ଦେଖାଯାଉଛି। ନିସ୍ତେଜ ହେଉଛି ମଳିନ, ତେଜହୀନ, ନିସ୍ତେଜ, ଆଖି ମଳିନ ଦେଖାଯାଉଛି। ଛୁଆ ଗୁଡ଼ିଙ୍କର ଦେହ, ସେମାନେ କିଛି ପିନ୍ଧି ନାହାନ୍ତି, ଦେହରେ ପୁରା ଫୁଙ୍ଗୁଳା ଅଛନ୍ତି, ପୁରା ଲଙ୍ଗଳା ହେଇଛନ୍ତି, କିଛି ପିନ୍ଧି ନାହାନ୍ତି ଆଉ ଦେଖିବା ପାଇଁ ପତଳା ଆଉ ଦୁର୍ବଳ ଚେହେରା। ପିଲାମାନଙ୍କର ଚେହେରା ଏଇଭଳି। ଆଉ ତମେ ଦେଖିଲେ ସେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଚେହେରା ମଧ୍ୟ ଠାରୁ ପିଲାମାନଙ୍କ ଚେହେରା ଆହୁରି ଖରାପ। ସ୍ତ୍ରୀ ଲୋକମାନେ ଚେହେରା ଯେମିତି ଛିଣ୍ଡା ଲୁଗା ପିନ୍ଧିଛନ୍ତି, କସ୍ତା ଲୁଗା ପିନ୍ଧିଛନ୍ତି, ଆଉ ତାଙ୍କ ପିଲାମାନେ ମଧ୍ୟ ସେଇଭଳି ଦୁର୍ବଳ, ପତଳା, ସେମାନଙ୍କର ଶରୀର ମଧ୍ୟ ସେଇଭଳି। ବାବୁ କାବା ହେଇଗଲେ। କାବା, ଆଶ୍ଚର୍ଯ୍ୟ। ବାବୁ ଆଶ୍ଚର୍ଯ୍ୟ ହେଇଗଲେ, କାବା ହେଇଗଲେ। କହିଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସମସ୍ତଙ୍କ ଉପରେ ଆଖି ବୁଲେଇ ଦେଲେ ଏବଂ ବାବୁ ପଚାରିଲେ, ମଧୁବାବୁ ସେ ଲୋକମାନଙ୍କୁ, ସେ ସ୍ତ୍ରୀ ଲୋକମାନଙ୍କୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ ଏଇ ପିଲାଙ୍କ ସକାଶେ। ସେମାନେ ଉତ୍ତର ଦେଲେ ଯେ ଆମେ କ୍ଷୀର ପାଇଁ ଆସିଛୁ। କ'ଣ ପାଇଁ ନା ଏଇ ଛୋଟ ଛୋଟ ପିଲାଙ୍କ ପାଇଁ, ପିଲାଙ୍କୁ କ୍ଷୀର ପିଇବା ପାଇଁ ଆମେ କ୍ଷୀର ପାଇଁ ଆସିଛୁ। ସେଠୁ ବାବୁ ପଚାରିଲେ, ପୁଣି କିଏ କ୍ଷୀର ଦେବ? ମଧୁବାବୁ ପଚାରିଲେ, ସୁଦାମ ଭଲ କ୍ଷୀର ଦେଉଛି ତ? ସେଠୁ କହିଲେ, ସୁଦାମ କ୍ଷୀର ଦେବ। ତାହେଲେ ସୁଦାମ କିଏ ଆମେ ଦେଖିବା। ସୁଦାମ ସବୁଦିନ ତାଙ୍କୁ କ୍ଷୀର ଦେଉଛି, ଭଲ କ୍ଷୀର ଦେଉଛି, ସେଇଥିପାଇଁ ସେମାନେ ଆସି ଲାଇନରେ ଛିଡ଼ା ହେଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ସୁଦାମ ଠାରୁ କ୍ଷୀର ନେବେ। ଦେଖିବା ସୁଦାମ କିଏ ନା, ସୁଦାମ ଘର ହେଉଛି ବିଡ଼ାନାସୀରେ, କଟକର ପାଖରେ ଗୋଟେ ଗାଁ ହେଉଛି ବିଡ଼ାନାସୀ, ଯେଉଁଠି ବର୍ତ୍ତମାନ ଆଖି ଚକ୍ଷୁ ଡାକ୍ତରଖାନା ଖୋଲା ହେଇଛି। ସେଇ ସୁଦାମର ଘର ସେଇ ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ବାବୁଙ୍କ ହେଫାଜତ ହେଲା ଗାଈମାନଙ୍କର ଯତ୍ନ ନେବା। ଗାଈମାନଙ୍କର ସେ ଯତ୍ନ ନିଏ। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳଥ ସବୁ ତଦାରଖ କରେ। ଗାଈମାନେ କେମିତି ଗୁହାଳ ପଶିବେ, ଗୋବର କଢ଼ା ହେବ ନାହିଁ, ଗାଈମାନେ ଖାଇବା ପାଇଁ ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳଥ ସବୁ ଅଣାଯିବ, କେଉଁଠି ରହିବ, କେମିତି ତାଙ୍କୁ ଦିଆଯିବ, ଆର ସେ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ, ବେଳେବେଳେ ବୋଲ ହାକ କରେ। ସେ ବାବୁଙ୍କ ଘରେ ଖାଇ ପିଇ ମାଗଣାରେ ଥାଏ, ବୋଲ ହାକ କରେ, ପଇସା ମଧ୍ୟ କିଛି ନିଏ ନା। ବାବୁ ତଲାସ କରି ବୁଝିଲେ ଯେ ସେମାନେ ଆଜି କେବଳ ଆସିନାହାନ୍ତି। ବାବୁ ପଚାରି ବୁଝିଲେ, ତଲାସ କରି ହେଉଛି ପଚାରି ବୁଝିବା। ପଚାରି ବୁଝିଲେ ଯେ ଏମିତି ଗଲା କେତେ ଦିନ, ସେ ଖାଲି ଆଜି ଆସିନାହାନ୍ତି, ଗଲା କେତେ ଦିନ ଧରି ଏମିତି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ପାଏ ହେଉଛି ଆମର 250 ମିଲି, ଗୋଟେ ଗ୍ଲାସରେ ପୁରା ଗ୍ଲାସେ, ଆଉ ଅଧ ପା ହେଉଛି ତାର ଅଧା। ତେଣୁ କିଏ ପାଏ ନିଏ ତ କିଏ।
କିଏ ଅଧ ପା ନିଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ସମସ୍ତେ ପଇସା ଦେଇ ସୁଦାମ ଠାରୁ ଏ କ୍ଷୀର କିଣିକି ନେଉଛନ୍ତି। ଏ ଯେଉଁ ପଇସା ନେବା କଥା ଶୁଣି ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ବାବୁ ଖୁବ୍ ଜୋର ରାଗିଗଲେ। ରାଗ ମଥାକୁ ଚଢ଼ିଗଲା, ମଥା ମାନେ ମୁଣ୍ଡ, ମୁଣ୍ଡକୁ ଚଢ଼ିଗଲା। ବାବୁ ଖୁବ୍ ଜୋର ରାଗିଗଲେ। ସେ ମନେ ମନେ ନିଆଁ ହୋଇଗଲେ ସୁଦାମ ଉପରେ। ନିଆଁ ହୋଇଗବା ଅର୍ଥ ହେଉଛି ରାଗିଯିବା। ମନେ ମନେ ଖୁବ୍ ଜୋର, ବହୁତ ଜୋର ରାଗିଯିବା ହେଉଛି ନିଆଁ ହେଇଗଲେ। ବହୁତ ଜୋର ସେ ରାଗିଗଲେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ବାବୁ ଜାଣିନାହାନ୍ତି ଯେ ସୁଦାମ କ୍ଷୀର ବିକୁଛି। ତେଣୁ ସେ ବାବୁ ଭାବିଲେ, ତାଙ୍କ ଅଜାଣତରେ ସୁଦାମ କ'ଣ କରୁଛି? କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା। ଏତେ ରାଗିଗଲେ, କହିଲେ ଆଜି ସୁଦାମକୁ ବିଦା କରିବା, ଏ ଘରୁ ବାହାର କରିଦେବା, ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ସେ ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ କ'ଣ ଏତେ ଭୁଲ ହୋଇଗଲା? କହିଲେ ସୁଦାମ ତ ସେଭଳି ନୁହଁ, ଭଲ ଲୋକଟିଏ, ସେ ତ ଏଭଳି କରିବା କଥା ନୁହେଁ। ସେ ଏତେ ଦିନ ଧରି ତାଙ୍କ ଘରେ ରହିଲାଣି, ତାହେଲେ ମଧୁବାବୁଙ୍କର କ'ଣ ଲୋକ ଚିହ୍ନିବାରେ ଭୁଲ ହେଇଗଲା? ଏ କଥା ସେ ଚିନ୍ତା କଲେ। ସେଠୁ ସୁଦାମକୁ ଡାକିଲେ। ପାଖକୁ ଡାକି ପଚାରିଲେ, ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସେ କାହିଁକି ଲୁଚେଇବ? କହିଲେ ହଁ, ମୁଁ କ୍ଷୀର ବିକୁଛି। ସେ କାହିଁକି ଲୁଚାଇବ? ତେଣୁ ସେ ମାନିଗଲା। କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। କୋଠି ମାନେ ଏଇ ଯେଉଁ ମଧୁବାବୁଙ୍କ ଘର, ବଡ଼ କୋଠା ଘର, ତାକୁ କହନ୍ତି କୋଠି। ସେ କୋଠି ଖର୍ଚ୍ଚ ଯାଇ ବା ଯେତେ କ୍ଷୀର ସବୁ ସେଇ ତାଙ୍କ ପରିବାରକୁ ସବୁ ଲାଗୁଛି, ତାଠାରୁ ଖର୍ଚ୍ଚ ସାଇକି ଆହୁରି ଢେର ବଳକା ହେଉଛି ବା ବଢ଼ିଯାଉ, ଅଧିକ ରହୁଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ କ'ଣ କରୁଛି? ବିକି ଦେଉଛି। ଆଉ ସେଇ ପଇସାରେ କ'ଣ କରୁଛି? ସେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ, ଛଣ କୁଟା ଯେଉଁ କୁହନ୍ତି, କିଣି ଆଣିକି ଦେଉଛି। ଯେଉଁ ଗାଈ ଖାଇବା ପାଇଁ ସବୁଦିନ ଗାଈଙ୍କୁ ଯେଉଁ ଚୁନି, ଚୋକଡ଼, ପିଡ଼ିଆ, ଏସବୁ ଗାଈଙ୍କ ଖାଦ୍ୟ ଆଉ ନଡ଼ା ପାଳ କିଣି ଆଣି ଖାଇବା ପାଇଁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ। ଯେତେବେଳେ ସୁଦାମ ସବୁ ସତ କଥା କହିଦେଲା, ମାନିଗଲା, ଏକଥା ଶୁଣି ବାବୁ କ'ଣ ହେଲେ? ପୁରା ଗର୍ଜି ଉଠିଲେ, ଜୋର ରାଗି ଉଠିଲେ। କହିଲେ, ହଇରେ, ମଧୁ ଦାସ ସେସବୁ କ୍ଷୀର ବିକିବ? ମଧୁସୂଦନ ଦାସ ତାଙ୍କ ପୁରା ନାଁ, ମଧୁବାବୁ ଆମେ କହୁଛନ୍ତି। ସେଇ ମଧୁ ଦାସ କ'ଣ ଶଳା ସେସବୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ, ଏଇ ଗରିବ ଲୋକମାନଙ୍କୁ ସେ କ୍ଷୀର ବିକିବ? ଲୋକେ ଶୁଣିଲେ କ'ଣ କହିବେ? ଲୋକେ କ'ଣ ବୋଲିବେ, କ'ଣ କହିବେ? କହିବେ ମଧୁବାବୁ କ୍ଷୀର ବିକୁଛି, ମଧୁ ଦାସ କ୍ଷୀର ବିକୁଛି। ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ। ଯଦି ଗାଈ ଦାନାର ଅଭାବ ହେଉଛି, ତାହେଲେ ମୋତେ କହିଥାନ୍ତୁ, ମୁଁ କିଣିକି ଦେଇଥାନ୍ତି। ଖାଇବାକୁ ନ ଦେଇପାରିଲେ ମଧୁବାବୁ, ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈକି ବିକି ଦେଇଥାନ୍ତା, କିନ୍ତୁ କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନିଲାମ ହୋଇଗଲା। ତା ଦେହ ସହିଲା। ମଧୁବାବୁ ଓଏମ୍ପି ଛକରେ ଗୋଟିଏ ଜୋତା କାରଖାନା କରିଥିଲେ। ଦେଖିଲେ ଓଡ଼ିଶାରେ ବହୁତ ଚମଡ଼ା ଅଛି, ଭଲ ଜୋତା କାରଖାନାଟିଏ ହେବ। ତେଣୁ ସେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ବସେଇଥିଲେ। କିନ୍ତୁ ସେ ଜୋତା କାରଖାନା ନିଲାମ ହେଇଗଲା। କାହିଁକି ନା ସେ ଜୋତାରେ ଟିକେ ଖଇଚିଆ ଦେଖିଲେ ସେ କ'ଣ କରୁଥିଲେ? ଗୋଛା ଗୋଛା ଜୋତା ପୋଡ଼ି ଦେଉଥିଲେ। କାହିଁକି? ସେ ଚାହୁଁଥିଲେ ବିଦେଶରେ ଓଡ଼ିଶାର ନାଁ ଟେକ ରହୁ, ନାଁ ନ ପଡ଼ୁ। ଯାହାଫଳରେ ସେ ଜୋତା ପୋଡ଼ିଦେବା ଫଳରେ ତାଙ୍କର କ୍ଷତି ଘଟିଲା। ଯାହାଫଳରେ ସେ ବାଧ୍ୟ ହୋଇ ଜୋତା କାରଖାନାଟାକୁ ବିକିଦେଲେ। ସେଇ କଥା ସେ କହୁଛନ୍ତି, ଅଭାବ ଭିତରେ ମଧୁବାବୁ ଉତ୍କଳ ଟ୍ୟାନେରୀ ଯେଉଁ ଜୋତା କାରଖାନା କରିଥିଲେ ଓଏମ୍ପି ଛକରେ, ତାକୁ ସେ ବିକିଦେଲେ। ସେ କଥା ତାଙ୍କ ଦେହ ସହିଲା। ତଥାପି ମଧୁ ଦାସ ତଳକୁ ଖସି ଯାଇନାହିଁ, ମଧୁବାବୁ ତଳକୁ ଯାଇନାହାନ୍ତି। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। କାଲିଠାରୁ ଯେତେ ଲୋକମାନେ ସବୁ ଆସୁଛନ୍ତି, ଗରିବ ଲୋକମାନେ, ଦୁର୍ବଳ ଲୋକମାନେ, ପତଳା ଲୋକମାନେ, ସେମାନଙ୍କୁ ମାଗଣା ଦିଆଯିବ। କେତେ ଦିନ ପର୍ଯ୍ୟନ୍ତ ଦିଆଯିବ ନା ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଗାଈ କ୍ଷୀର ଦେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କ୍ଷୀର ମାଗଣା ଦିଆଯିବ। କୋଠି ଖର୍ଚ୍ଚରୁ କାଟି ଏଇ ଛୁଆଙ୍କୁ କ୍ଷୀର ଦିଆଯିବ। ତେଣୁ ଯେତେ କୋଠିରେ ଯେତେ ଏ ଯେଉଁ ଖର୍ଚ୍ଚ ହେଉଛି କ୍ଷୀର, ତା ଦେହରୁ ବରଂ କମେଇ ଦିଆଯାଇ ଏ ଗରିବ ପିଲାମାନଙ୍କୁ, ଗରିବ ଲୋକମାନଙ୍କୁ କ୍ଷୀର ଦିଆଯିବ। ଏଇ କଥା ମଧୁବାବୁ କାହାକୁ କହିଲେ ନା ସୁଦାମକୁ କହିଲେ। ଦେଖ, ମଧୁବାବୁ କେତେ ଲୋକମାନଙ୍କୁ କେତେ ଭଲ ପାଉଥିଲେ, ଓଡ଼ିଶାର ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲେ ସବୁବେଳେ। ତେଣୁ ସେଇ ମଧୁବାବୁ ଯାହା ନାଁ ସାରା ଓଡ଼ିଶାରେ, ସାରା ଭାରତରେ ପ୍ରଚାରିତ ହେଇଥିଲା, ସେ କ'ଣ କ୍ଷୀର ବିକି ପାରିଥାନ୍ତେ? ତେଣୁ ଆଉ ସେ କ୍ଷୀର ବିକି ପାରିଲେ ନାହିଁ ବା ସେ ଆଉ କ୍ଷୀର ବିକିବା ପାଇଁ ସୁଦାମକୁ ମନା କଲେ ଏବଂ କାଲିଠାରୁ କହିଲେ ଯେ ମାଗଣାରେ କ୍ଷୀର ଦିଆଯିବ। ଯେତେ ଦିନ ପର୍ଯ୍ୟନ୍ତ ଗାଈ ଦୁହାଁଳ ଥିବ, ସେତେ ଦିନ ପର୍ଯ୍ୟନ୍ତ କ୍ଷୀର ସେମାନଙ୍କୁ ମାଗଣା ଦିଆଯିବ। ପିଲାମାନେ, ଆମେ ଏଇଠି ରଖିବା। ଆଉ କାଲି ପୁଣି ସେ ମଧୁବାବୁଙ୍କ ବିଷୟରେ ଆଉ ଅନେକ କଥା ଜାଣିବା। ଆଉ ଆଜି ଏଇଠି ଥାଉ। ଆଉ ତୁମେ ୟାକୁ ଘରେ ବାରମ୍ବାର ପଢ଼ିବ। ଆଉ ବିଶେଷ କରି ମଧୁବାବୁଙ୍କ ବିଷୟରେ ଅନ୍ୟ କେଉଁଠି କଥା ବା କାହାଣୀ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବ। ପୁଣି ଆମେ ଆର ପିରିୟଡ଼କୁ ଆସିଲେ ଦେଖା ହେବା। ଆଉ ତୁମ ମନରେ କିଛି ଯଦି ସନ୍ଦେହ ଥାଏ, କେଉଁଠି ଡାଉଟ୍ ଥାଏ, ତାହେଲେ ମୋତେ ପଚାରିବ, ମୁଁ ତୁମକୁ ଡାଉଟ୍ କ୍ଲିୟର କରିବି। ଆଜି ପାଇଁ ଏତିକି ଥାଉ।